ମହାଦେବ ବସିକି ଦବ ହେଲା। ନାଇଁ, ମତେ ମହାଦେବ ବସି ଦବ।
ସାର୍ ସାର୍, ହଁ, ସାର୍ଙ୍କୁ ଦେଇନ।
ସେପଟେ ଯା ମା,
25 ଘର ଥିଲେ। ସେ ପାହାଡ଼ ଉପରେ ରହୁଥିଲେ। ଲୋକଙ୍କର ଯିବା ଆସିବାକୁ କିଛି ନଥିଲା, ରାସ୍ତା ନଥିଲା, ଆଉ ଯାହା ବଗଡ଼ କରିକି ରହୁଥିଲେ। କିନ୍ତୁ ଗ୍ରାମ ବିକାଶ ଯେତେବେଳେ 1979 ମସିହାରେ କାମ କଲା, ସେତେବେଳେ ଗାଁ ଲୋକମାନେ ଜଣେଇଲେ, ସେତେବେଳେ ପୁରୁଣା ପୁରୁଣା ଲୋକ, ଆମକୁ ଏମିତି ଉପରେ ରହିବାକୁ ଅସୁବିଧା ହେଉଛି। ଆଉ ସେ ଗାଁ ଗ୍ରାମ ବିକାଶ ତା କାପାଟ ଫଣ୍ଡ ଥିଲା। କାପାଟ ଫଣ୍ଡରେ ଟିଣ ଘର ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା ହେଇକିରି ସେ ଉପରୁ ଏମାନେ ତଳକୁ ଆସିଲେ ଆଉ ଏ ଗାଁର ନାଁ ମିତ୍ରପୁର ବୋଲି ଦିଆଗଲା। ପୁରୁଣା ଥିଲା, ଆଗରୁ କି ବାଡ଼ି ଗାଁ ଥିଲା, ଉପରେ ରହୁଥିଲେ ବାଡ଼ି ଗାଁ, ଲୁତରା ପୁଟୁନା।
ଆଗରୁ ତ ବହୁତ ଅସୁବିଧାରେ ଥିଲୁ ସାର୍, ଉପରେ ଥିଲୁ। ସେଇଠି ଜାମୁଶୁଳିଆ ବୋଲି ଗାଁ ଗୋଟେ ଥିଲା, ବଡ଼ଶୁଳିଆ ଆଉ ତିନୁଗୁରିଆ, ରାଇପଡ଼ା ବୋଲି ଗାଁ ସେ ଉପରେ ଥିଲା। ସେଇଠି ପାହାଡ଼ ଉପରେ ଆଜ୍ଞା। ସେଇଠି ବହୁତ ଅସୁବିଧା, ଚଲା ରାସ୍ତା ଥିଲା, ବହୁତ କଷ୍ଟ ଥିଲା। ଯେକୌଣସି ମାର୍କେଟିଂ କରିବା ତଳକୁ ଆସିବାକୁ ପଡୁଥିଲା। ଉପରକୁ ବୋହିକି ନେଇକି ଆମେ ୟୁଜ୍ କରୁଥିଲୁ ସାର୍। ବହୁତ ଅସୁବିଧାରେ ଥିଲୁ।
ତାପରେ କେବେଠୁ ତଳକୁ ଆସିଲ ଏଠି ତାପରେ?
ଏଇଠି ଆସିକି ହେଇଯିବ ସାର୍, 45 ବର୍ଷ ଏମିତି ହେଇଯିବ। ସେଇଠି ତ ବହୁତ ଅସୁବିଧା ଦିଦି। ଆଉ ଏବେ ତଳକୁ ଆସିକି କିଛି ରୋଡ ହେଲା ଆଉ ଗ୍ରାମ ବିକାଶ ଏଇଟା ଘର ଦେଲା, ଏଇଠି ରହିଲୁ। ସେଠି ତ ଛାଳ ଘର ହେଇକି ରହୁଥିଲୁ ଏମିତି।
ପାଠ ପଢା ପଢି କେମିତି ସବୁ ପିଲାମାନଙ୍କର?
ସେଇଠି ହେଲେ ହଉଥିଲା ସାର୍, ସ୍କୁଲ ଥିଲା, ବଡ଼ଶୁଳିଆରେ ସ୍କୁଲ ଥିଲା। ସାର୍ ମାନେ ଚାଲିକି ଆସୁଥିଲେ ଆଉ ଚାଲିକି ଇଆଡ଼େ ଆସୁଥିଲେ।
ପ୍ରତି ଗାଁରେ ନାଇଟ୍ ସ୍କୁଲ ଚାଲିଥିଲା। ଗ୍ରାମ ବିକାଶ ନନ୍ ଫର୍ମାଲ ଏଜୁକେସନ ଚାଲିଥିଲା।
ସେଇଟା ହେଲେ ଗଭର୍ଣ୍ଣମେଣ୍ଟ ଦେଇଥିଲା ସାର୍ ବଡ଼ଶୁଳିଆରେ ଗୋଟେ ସ୍କୁଲ।
ତାପରେ ଇଏ ସ୍କୁଲରେ ସନ୍ଧ୍ୟାବେଳେ ପଢିଲା ପରେ ଆମର ଯୋଉ କଙ୍କିଆ କାଲି ଯୋଉ ଯାଇଥିଲେ ସ୍କୁଲ ଦେଖିଲେ, ସେ ସ୍କୁଲରେ ଯାଇ ନାଁ ଲେଖୁଥିଲେ। ସେଠି ତୃତୀୟରୁ ଆରମ୍ଭ ହଉଥିଲା। ଏବେ ସେ ତୃତୀୟରୁ ଅଷ୍ଟମ ଯାଏଁକେ ଥିଲା। ତାପରେ ଆସ୍ତେ ଆସ୍ତେ ନବମ ଦଶମ ହେଲା। ଏବେ ପ୍ରଥମ, ଦ୍ୱିତୀୟ, ତୃତୀୟ ବି ସେଠି ପଢେ।
ଏଠି ସବୁ ସେ ପିଲା ଯାଇ ସେ ସ୍କୁଲରେ ପଢୁଛନ୍ତି?
ପଢୁଛନ୍ତି।
ଏବେ କଙ୍କିଆ ସ୍କୁଲ ଯାଇକି ପଢୁଛନ୍ତି ସାର୍।
କେତେ ପିଲା ତମର ସବୁ ଯାଇକି?
ଆମର ଆମେ ପ୍ରାୟ ସବୁ ଯାଇକି ସେଇଠି ପଢିଛୁ ସାର୍। ମୁଁ ହେଲେ ଯାଇକି ସେଇଠି ପାଠ ପଢିଛି ସାର୍, ଗ୍ରାମ ବିକାଶ।
ଆମ ପିଲାମାନେ ବି ସେଠି ପଢୁଛନ୍ତି?
ଆମ ପିଲାମାନେ ହେଲେ ସେଇଠି ଜଏନ୍ କରୁଛୁ।
ତ ଗାଁରୁ କେଇ ଜଣ ସରକାରୀ ଚାକିରି ପାଇଲେଣି?
ହଁ ସାର୍, ଗୋଟେ ଦିଟା ତିନିଟା ଏମିତି।
ତମେ କୋଉ ଯାଏଁ ପଢିଲ?
ମୁଁ ସାର୍ 10th ଯାଏଁ ପଢିଲି।
କାମ ଧନ୍ଦା କିଛି ନାହିଁ।
ତ କଣ ତାହେଲେ ରୋଜଗାର କେମିତି?
ରୋଜଗାର ବୋଲେ କାମ କୁଆଡ଼େ କାମ କଲେ ତ ରୋଜଗାର ହେବ।
ଯାହା ଘରେ ବୟସ ମାନେ ଥିବେ ସେଇମାନେ ଯିବେ ବାହାରକୁ। ଆଉ ଏଇଠି ଯିଏ ବୁଢା ବୁଢୀ ମାନେ ଥିବେ ସେମାନେ କାଠ ଆଣିକି ହୁମ କାଠ କରୁଛନ୍ତି, ବେପାର ହଉଛି।
ସେଠି ପନିପରିବା ସବୁ ଲଗା।
ଏ ଯୋଉ ହୋମ କାଠଟା ଆଣିକି କରୁଛନ୍ତି, କୋଉ କାଠରୁ ଆସୁଛି ସେଟା ଚିରା ହେଇକି?
ସେଇଟା 12 ପ୍ରକାର କାଠ।
ସେଇଟା ଗୋଟେ କାଠ ନାଇଁ ଆଜ୍ଞା, ସବୁ ବଣରୁ ଯେତେ ଅଛି ସେତେ ମିଶାମିଶି କାଠ ସେମିତି ଆଣିକି ସେ ମିଶେଇକି ସବୁ
ବିଡ଼ା ବିକ୍ରି ହଉଛି?
ଟଙ୍କାଟେ।
ବିଡ଼ା ଏଡ଼ିକି ବିଡ଼ା।
ଟଙ୍କାଟା?
ବିଡ଼ା ଏଡ଼ିକି ବିଡ଼ା ଟଙ୍କା ଲେଖା।
କେତେ ବିକ୍ରି କଲେ କେତେ?
ଏଡ଼େ ବିଡ଼ା ଯାକ 5 ଟଙ୍କା ଲେଖା।
ତମେ ଉଠୁଛି, ପରିଶ୍ରମ ଉଠୁଛି?
ଆଣିଲେ ଆଣିଲେ ହଉଛି ଆଜ୍ଞା, ଆଣିଲେ ହଉଛି।
କିଛି ଇଆଡେ ରୋଜଗାର କିଛି ନାହିଁ। ଆଉ ସେଇଟା ଆଣିଲେ ଯାହା ହେଲେ ବି ତ ଆଉ ପେଟ ପୋଷାକୁ ତ ନାଇଁ, ଆସୁଛନ୍ତି।
ତମେ ସବୁ ରାସନ ଫାସନ ପାଇଁ କୁଆଡେ ଯାଉଛ ସବୁ? ତମର ଏଇଠି ଦୋକାନ ଫୋକାନ ନିଜର କରିକିନା ଧର 10-20 ଜଣ ରହୁଛ, ଗୋଟା ଜଣ ଘର କିଏ ଯଦି କରିକିନା ଯଦି ଇଏ କରିବ?
ସାର୍, ଗୋଟେ ଜଣ କରିଥିଲା ସାର୍, କେବେ କେତେ ଦିନ ପରେ ବନ୍ଦ ହେଇଯାଇଛି। ଆଉ ବେପାର ଆସିଛନ୍ତି 2 ଜଣ, ସେଇଠୁ ମାର୍କେଟ ଇଏ କରି ଖାଉଛନ୍ତି।
ତିନି ଚାରିଟା ଗାଁରେ କାହାର ବି ଦୋକାନ ନାହିଁ?
ବଟ ସାର୍ କରିଛି ସରକାର।
ସେଇ ଗୋଟେ ଖଣ୍ଡେ। ଓହୋ।
ଲୋକ ନା କଣ?
ଗଭର୍ଣ୍ଣମେଣ୍ଟର କିଛି ଇଏ
ନାଇଁ ସାର୍, ଆପ୍ଲାଏ କରିଛନ୍ତି ଇନ୍ଦିରା ଆବାସ ଘର ପାଇଁ।
ପତୁରା ବେଳକୁ ସବୁ ଗଳି ଯାଉଛି, ଏବେ ଆଉ ରହୁନି।
ଭୂମିକମ୍ପ ବି ନାହିଁ, କଣ ହେଲେ ଭୟ ଲାଗେ କୋଉ ଟାଇପ?
ଭୟ କହିଲେ କଣ ସାର୍, ଆମ ଏରିଆରେ ଏବେ ହାତୀ ଜଗା ଅଛନ୍ତି ବୋଲି ସେଇଟା ଏକା ଭୟ, ନହେଲେ ଆଉ ଭୟ ନାହିଁ।
ହାତୀ ତ ରାତି ଦିନ ରହୁଛନ୍ତି ଏକା, ପବନରୁ ଇଆଡ଼େ ଆଇବ, ସେখাନେ ଟିଣ ଗୋଡ଼େଇ ଦେବ।
କାମ ସରିଯାଇଛି ତ? କୋଉଠିକି ସବୁ ଯାଇଛନ୍ତି? କେରଳ ନା କୋଉଠିକି?
କେରଳ, ବାଙ୍ଗାଲୋର ଏମିତି ଯାଉଛନ୍ତି।
ନିଶା ପାଣି ସବୁ ଖାଉଛନ୍ତି? ପୁରୁଣା ଯେମିତି ସବୁ ଖାଉଥିଲେ, ପୁରା ନିଶା ପାଣି ଖାଇ ଗଡିବା, ଇଏ ହବା?
ନାଇଁ ସାର୍, ସେମିତି କିଛି ନାହିଁ।
ନାଇଁ ତ?
ସଲ ପୁରା
ଏବେ ଫୋନ ସେତେ ଖାଉନାହାନ୍ତି।
ହଁ, ସ୍ୱଳ୍ପ ହେଲେ ସ୍ୱଳ୍ପ କରୁଛନ୍ତି।
ହେଲେ ଖାଇବୁ।
ତ ଲେଡିଜ ମାନେ ତ ଆଦିବାସୀ ମାନେ ଅଧିକା ଖାଆନ୍ତି ନିଶା ପାଣି। ତମମାନେ ଖାଉଛ? ମାଉସୀ ଖାଉଛ?
ନାଇଁ ସାର୍।
ନାଇଁ ସାର୍।
ପୁରୁଣା କାଳିଆ।
ନା, ପୁରୁଣା କାଳିଆ ତ ଆମେ ଦେଖିଛୁ, ରାୟଗଡ଼ା ଫାୟଗଡ଼ା ସେପଟରେ ଗୋଟେ ଯାଇଥିଲି। ସେ ଯାହା ସେ ସପୁରୀ ଫପୁରୀ ବିକି ଦେଇ ଆସିବେ, ଯାହା ଯେତିକି ପଇସା ଆସିବ ସେ ସେଇଠି ଇଏ କରିଦେବେ।
ବାଦୁରେ ଲୁକୁଙ୍ଗା ମିଶାନା ଆମେ ଆବୁଲୁକୁ ମିଟିଂ ଗିନା ମିଟିଂ ତା କିଛି ଆଲୋଚନା କିଛିଟା ଗିନା ନାଟା ଉନ୍ନତି ପାଇଁ କିଛିଟା କାମ ଗିନା। ଚଚନାକରେ ତାରା ଜହ୍ନି ଫୁଲ ସରିଗଲାନି, ଚାଲ ଦେଖି ଯିବା ପରା। ଚଚନାକରେ ତରା ମାଣ୍ଡିଆ ଫୁଲ ସରିଗଲାନି, ଚାଲ ଦେଖି ଯିବା ପରା। ଚଚନାକରେ ତରା
ମାଣ୍ଡିଆ ଫୁଲ ସରିଗଲାଣି, ଚାଲ ଦେଖି ଯିବା ପରା।
କଣି ସତେ ହୋଇଥିବୁ ମାଲ ତରା ତାରଣୀ, ତରା ତାରଣୀ ଦେଲା ପତର କରିବ ପାଣି। ସତେ ହୋଇଥିବୁ ମାଲ ତରା ତାରଣୀ, ତରା ତାରଣୀ ଦେଲା ପତର କରିବ ପାଣି। ଚଟୁରେ ବାଜିଲି ବିରି, ଚାଟୁ ଚାରି ପକାଲ ଫୁଟିଲା ବିରି, ଫୁଟିଲା ବିରି କିଲ ନମେ ନମେ ବାଙ୍କେଶ୍ୱରୀ। ଚାଟୁ ଚାରି ପକାଲ ଫୁଟିଲା ବିରି, ଫୁଟିଲା ବିରି କିଲ ନମେ ନମେ ବାଙ୍କେଶ୍ୱରୀ। କି ମାଣ୍ଡିଆ ମିଶୁ ସରୁ ସରୁ କିନାଲ ବନ୍ଦିଆ ବସୁ, ବନ୍ଦିଆ ବସୁ ଦେଲ ବିଲକୁ ସୁନ୍ଦର ଦିଶୁ। ଭଲ ଭଲ କିନାଲ ବନ୍ଦିଆ ବସୁ, ବନ୍ଦିଆ ବସୁ ଦେଲ ବିଲକୁ ସୁନ୍ଦର ଦିଶୁ। ଦେଇ ବର୍ତ୍ତମାନ ମା ମୋ ଗ୍ରାମ ଦେଇ ତମ ନାମ ଧରି ମା ଝିଅ ସେ ବିବା, ତମ ନାମ ଧରି ମା ପୁଅ ସେ ବିବା। ରାଜାର ଜସ ମାମୁଁ ବାଗିବ, ରାଣୀରି ଜସ ମାମୁଁ ବାଗିବ।
Sarat Chandra Mohanty, Central Bee Research Institute ପୁନାରୁ course complete କଲା ପରେ ଗ୍ରାମ ବିକାଶରେ କେମିତି ଟ୍ରାଇବାଲ ଅଞ୍ଚଳରେ ମହୁ ଚାଷ ହେଇପାରିବ ଏବଂ ତା ଦେହରୁ ଲୋକମାନେ ତାଙ୍କର ଇନକମ୍ ପାଇବେ, ଆଉ 91 ମସିହାରୁ ଏ କାମ କରିଆସୁଛି। ଆମର ସାଧାରଣତଃ ଇଣ୍ଡିଆରେ ଅଛନ୍ତି ଚାରି ପ୍ରକାର ମହୁମାଛି। ଗୋଟେ ହେଲା ଏପିସ୍ ଡୋରସେଟା, ଏପିସ୍ ସେରେନା ଇଣ୍ଡିକା, ଆଉ ଗୋଟେ ଟ୍ରାଇଗୋନା ସ୍ପେସିସ୍, ଆଉ ଗୋଟେ ହେଲା ଡାଳିବା ମିଚିଣି ମାଛି। ଆମେ ଏ ଯେଉଁ ଏପିସ୍ ଡୋରସେଟା ହେଲା ବାଘ ମହୁମାଛି, ତାକୁ ଚାଷ କରିପାରୁନା, ଯେହେତୁ ସେମାନେ ବହୁତ ହିଂସ୍ର ଏବଂ ଲୋକମାନଙ୍କୁ ଆକ୍ରମଣ କରନ୍ତି ଏକତ୍ରିତ ଭାବରେ ଏବଂ ଯାଯାବର ଶ୍ରେଣୀୟ, ତାକୁ ଚାଷ କରାଯାଏନି। ଆଉ ଏଇ ଯେଉଁ ଦେଖୁଛେ, ଏଇଟା ହେଲା ଏପିସ୍ ସେରେନା ଇଣ୍ଡିକା। ଏଇଟା ବକ୍ସ ରଖି ଚାଷ କରାଯାଏ। ଡିଟେଲ୍ସ ଦେଖିବା। ତାପରେ ନିକିତି ମହୁମାଛି ଏବଂ ଏପିସ୍ ଫ୍ଲୋରିଆ ଯେଉଁଟା, ସେମାନଙ୍କର ମହୁ ବହୁତ କମ୍, ଆଉ ସେଇଟାକୁ ଚାଷ ନ କରାଯାଇ ସେଇଟାକୁ ଚାଷ କରାଯାଉଛି ଏପିସ୍ ସେରେନା ଇଣ୍ଡିକା। ଇଏ ହେଲା ସମ୍ପୂର୍ଣ୍ଣ ମହୁ ବାକ୍ସ, ଇଏ ହେଲା ଛାତ ପଟା, ଆଉ ଇଏ ହେଲା ଇନର କଭର, ଏଇଟା ହେଲା ମହୁ ଥାକ, ଏଇଟା ଅଣ୍ଡା ଥାକ, ଏଇଟା ତଳ ଥାକ। ଆଉ ବକ୍ସ ଦେଖିଲେ ଆମକୁ ପ୍ରତି 7 ଦିନରେ ଥରେ ବକ୍ସ ଦେଖିବାକୁ ପଡ଼ିବ। ଦେଖିଲେ ତାର କାମ ହେଉଛି ଏ ତଳ ପଟା ଟିକେ ସଫା କରିବାକୁ ପଡ଼ିବ। ଏଇଟା ଯେହେତୁ ସଫା ଅଛି, ଆକୁ ଆଉ କିଛି ଦରକାର ନାହିଁ। ଆଉ ଆମର ଗୋଟେ ମନରେ ଭୟ ଅଛି ମହୁମାଛି ମାରିବେ ବୋଲି, କିନ୍ତୁ ସେମିତି ନାହିଁ। ଆମେ ତାଙ୍କୁ ଠିକରେ ହ୍ୟାଣ୍ଡେଲ କଲେ ମହୁମାଛି ବି ଠିକରେ ଇଏ କରିବେ। ଏଇଟା ହେଲା ଅଣ୍ଡା ଥାକରେ ତାର ଅଣ୍ଡା, ଲାର୍ଭା, ପ୍ୟୁପା ଏବଂ ତାଙ୍କର ଖାଦ୍ୟ ରୁହେ। ଆଉ ଇଏ ଦୁଇଟା ସାଇଡ୍ ଫ୍ରେମ୍ ଅଛି, ବକ୍ସ ସହିତ ଚାରିଟା ଫ୍ରେମ୍ ମାଛି ଦେବେ। ମାଛିର ଦାମ ହେଉଛି 1500 ଟଙ୍କା। ଆଉ ବକ୍ସର କଷ୍ଟ, ବକ୍ସ ଏବେ 2500 ଟଙ୍କାରେ ପଡ଼ୁଛି। 2500, 1500, 4000 ଟଙ୍କା। ଆକୁ ଗୋଟେ ଦେଖିବା ପାଇଁ ଗୋଟେ ସ୍ମୋକର ଧୂଆଁ ନଳଟି ଦରକାର। ଇଏ ଧୂଆଁ ନଳ ଧୂଆଁ ଦେଲେ ତେଣିକି ମାଛିମାନେ ଆଉ ମାରନ୍ତିନି, ତାଙ୍କ ମାରିବା ଶକ୍ତିଟା କମିଯାଏ। ଆଉ ଇଏ ଦୁଇଟା ଯୋଉ ସାଇଡ୍ ଫେଣା ରହିଲା, ଏଇଟା ମହୁ ଏବଂ ପରାଗ ତାଙ୍କର ରୁହେ। ଯେହେତୁ ବର୍ଷା ଦିନ, ଏବେ କମ୍ ମହୁ ଥିବ। ଏଟାରେ ମହୁ ପରାଗ ରହିବ ତାଙ୍କର ଖାଦ୍ୟ ହିସାବରେ। ଆଉ ଦ୍ୱିତୀୟ ଫେଣାରେ ଏଇଟା ଦେଖନ୍ତୁ, ଅଣ୍ଡା ଲାର୍ଭା ଫେଣା। ଏଟାରେ ମହୁମାଛି ଏଇଟା ସବୁ ଦେଖୁଛନ୍ତି ପିପା ଷ୍ଟେଜ। ଆଉ
ହଁ, ଟିକେ ଟିକେ ରଖନ୍ତୁ, ସେମିତି ରଖନ୍ତୁ, ସେମିତି ରଖନ୍ତୁ, ସେମିତି ରଖନ୍ତୁ। ଖାଲି ମୋବାଇଲ ଟିକେ ପଛ କରିଦିଅ। ତମେ ଟିକେ ଧୂଆଁ ଦଉନ।
ଏସବୁ ଫେଣା ଗୁଡ଼ା କାଟିଦେବାକୁ ପଡ଼ିବ, ଖରାପ ହେଇଯାଇଛି। ସେ ଆଗକୁ ଏଗୁଡ଼ା କାଟିକିରି ନୂଆ ଫେଣା ଗଢ଼େଇବାକୁ ପଡ଼ିବ। ହଁ, ଏଇଟାରେ ଦେଖନ୍ତୁ, ଉପରକୁ ମହୁ ରହିବ ଆଉ ତଳକୁ ଅଣ୍ଡା, ଲାର୍ଭା, ପିପା ସବୁ ଅଛି।
ରାଣୀ ନାହିଁ ତାହେଲେ ଆଜି?
ରାଣୀ ଦେଖୁଛି କୋଉଠି ଅଛି, ଏତେ ଭିତରେ ତାକୁ ଖୋଜିବାକୁ ପଡ଼ିବ ନା। ଆଉ ସେ ଆଉ ଟିକେ ଆଁ? ଆଉ ଏଇଟା ରହିଲା ସରପ୍ଲସ୍। ଏଇଟା ମହୁ ଥାକରେ ସେମାନେ ମହୁ ରଖନ୍ତି, ଆଉ ଏଇଟାକୁ ଆମେ କଲେକ୍ସନ କରିଥାଉ ସେଇଟାକୁ। ଏବେ ବର୍ଷା ଦିନ ପାଇଁ ବୋଲି ମହୁଟା ଟୋଟାଲ ମୁଁ କାଢୁନି, କାହିଁକିନା ତାଙ୍କୁ ଟିକେ ବର୍ଷା ବର୍ଷି ହଉଛି। ହଁ, ଏଇଟା ମହୁ ଅଳ୍ପ ଅଳ୍ପ ଅଛି ଆଉ। ହଁ, ରଖି ବୁଲେଇ ଦେଲେ ଫେଣା ନଷ୍ଟ ହବନି ଏବଂ ଖାଲି ମହୁଟା ବାହାରିଯିବ।
ପୁରା ମ୍ୟାଚୁର ଷ୍ଟେଜରେ କେତେ ଗ୍ରାମ ବାହାରିବ?
ଏଇଟା ଗୋଟେ ବକ୍ସ ଯଦି ଜଣେ ଠିକରେ ଦେଖିବ, 8 କେଜି ମହୁ ବାହାରିବ ଗୋଟା ବକ୍ସରୁ। 8 କେଜି ହେଲେ ଆଁ?
କେତେ ମାସ ଭିତରେ?
କେତେ, ଡିସେମ୍ବର ଠାରୁ ଜୁନ ଭିତରେ 7-8 କେଜି ମହୁ ବାହାରିବ। ଏବଂ ମହୁ, ପିଓର ମହୁଟା ସିନା 800ରୁ 1000 ଟଙ୍କାରେ ଲୋକ ବିକ୍ରି ହେଇଯାଉଛି। ଏଇଠୁ ଗୋଟେ SHG ଦଳ କରିଛନ୍ତି, ସେମାନେ ତାଙ୍କୁ ପ୍ରଥମ କିଛି ଜାଣିନଥିଲେ। ସେମାନେ ମହୁ ଶିଖିବା ପରେ ଏ ବର୍ଷ 6000 ଟଙ୍କାର ମହୁ ବିକ୍ରି କରିଛନ୍ତି।
ମହୁ ଚାଷ ପାଇଁ କଣ କଣ ମୁଖ୍ୟତଃ?
ମୁଖ୍ୟତଃ ହେଲା ମହୁ ବାକ୍ସ ଦରକାର, ଗୋଟେ ଛୁରୀ ଦରକାର, ରୁମାଲ ଦରକାର, ଆଉ ଇଏ ସ୍ମୋକର ଧୂଆଁ ଯନ୍ତ୍ରଟି ଦରକାର। ଆଉ ଗୋଟେ ବି ଭେଲ ଅଛି, ସେଇଟା ବି ଭେଲ ଅଛି। ହଁ, ସେଇଟା ମୁହଁରେ ଦେଲେ ଆମର ଯୋଉ ମାରିବା ଭୟଟା ଟିକେ କମିଯାଏ। ଜଙ୍ଗଲ ଥିବା ଦରକାର। ଆଉ ମହୁ ପ୍ରଦାୟୀ ଫୁଲ, ଯଦି ଟ୍ରାଇବାଲ ଅଞ୍ଚଳରେ ଲୋକ ଅଳସୀ କରୁଛନ୍ତି, ସୋରିଷ କରୁଛନ୍ତି, ରାଶି କରୁଛନ୍ତି, ଆ ଦେହରେ ସେମାନଙ୍କର ବେଶୀ ଫ୍ଲୋରା ମିଳେ। ଆଉ ଯୋଉଠି ରହିଲା ଲିମ୍ବ, କରଞ୍ଜ, ଅସନ, ଆଉ ରହୁଛି ସଜନା, କଦଳୀ, ନଡ଼ିଆ, ଏସବୁ ଅଞ୍ଚଳରେ ମହୁମାଛିଟା ଭଲରେ ହେଇପାରିବ। ଆଉ ଯୋଉ ଅଞ୍ଚଳରେ ନ୍ୟାଚୁରାଲ ମହୁମାଛି ମିଳୁଛନ୍ତି କି ସ୍କାଇଲାଇଟ୍ ହେଲା କୋଉଠି କରିଛନ୍ତି, ଆଉ ସେଠି ମହୁ ଚାଷ ହେଇପାରିବ। ଆଉ ଖାଲି ମହୁ ଚାଷ କଲେ ଆମେ ମହୁ ପାଉନେ। ଆର ପଲିନେସନ୍ ହେବା ଦ୍ୱାରା 25% ପ୍ରଡକ୍ସନ୍ ବି ବଢ଼ୁଛି।
ଏମିତି କରିବା ମାନେ ଏଇଭଳିଆ ୱାଟରଫଲ୍ ଆହୁରି ଏଠି ସାଇଡ୍ ଯୋଉ ସେଭେନ ସିଷ୍ଟର ୱାଟରଫଲ୍ ନାଇଁ, ଯୋଉ ୱାନ୍ ସିଷ୍ଟର ଥାଏ ସମରରେ।
ହଁ, ଛଅ।
ବଢିଆ ୱାଟରଫଲଟା ଆଉ।
ଝିରଝିରା ୱାଟରଫଲ୍, ଲକ୍ଷ୍ମୀପୁର, ଆମର ଗଜପତି ଜିଲ୍ଲା। ଆସିଛୁ ଦେଖିବାକୁ, କେତେ ସୁନ୍ଦର ହେଇଛି ଜାଗାଟା।
ସାର୍, ସେଇଠି ଚାଲନ୍ତୁ ଆପଣ। ଲଳିତ ସେଠି ଅଛି ନା? ଲଳିତ ଟିକେ ଫୋନ୍ କରିବ କି? ସେ ଡ୍ରୋନ୍ଟା ନେଇ ଆସିବ ଟିକେ ଗାଡ଼ି ପଛପଟୁ। ଦେଖ, ଭାଇ ଯାଉଛି ଦେଖ। ଇଏ ତ ମନା କଲେ ଜମା ଯାଇହବନି। ମୁଣ୍ଡ ଦେଇକି ହଁ, ମୁଁ ଯାହା କଲି ଲୋକାଲ ଲୋକ। ହଁ, ଦେଖ ପ୍ରମାଣ ଦେଖ, ଇଏ ଯିଏ ବି ପଢୁଛି ବୋଧେ ପିଲା ଜବାହର ନବୋଦୟ ବିଦ୍ୟାଳୟରେ ପଢୁଛି ନା କଣ? ଗଜପତି। ହଁ, ଜେଏନବି ଗଜପତି। ଦେଖନ୍ତୁ ପ୍ରମାଣ ପିଲା କଥା। ହଁ, ଦେଖନ୍ତୁ ଗଲେ।
ସେ ସେପଟକୁ ଯାଉଛନ୍ତି କ'ଣ ପାଇଁ? ସେପଟକୁ ଯାଉଛନ୍ତି କ'ଣ ପାଇଁ? ଗାଁ
ଯିବା ରାସ୍ତା ଗୋଟେ ହଁ, ଏଇଟା ସର୍ଟକଟ। ସେପଟେ ଗାଁ ଅଛି, ରାସ୍ତା ଅଛି, ଇଏ ସର୍ଟକଟ।
ସର୍ଟକଟ୍ ହେଲେ ଏମିତି ବିପଦପୂର୍ଣ୍ଣ।
ଷ୍ଟାର୍ଟ କରିବା ପାଇଁ ମଦ ବୋତଲ କରିକି କଲରଟା ହଜମ ପାଇଁ ଜୁଆଣି ଆମେ କଣ ଜୁଆଣି ଜୁଆଣି ये अच्छा है, मगर इसे अट्रैक्ट करने के लिए रेड कलर।
କିଛି ନାହିଁ, ମୁଣ୍ଡ କଥା କଣ
ଏଇଟା କଣ ଟିକେ?
ମୋବାଇଲ ପୂଜା।
ମାୟା ଟିକେ ଭାରତ।